ଏବଂ ଏହାରି ଭିତରେ ବିଜେଡି ପରାଜୟ ନେଇ ଆଉ ଜଣେ ନେତାଙ୍କ ବୟାନ। ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି, ବିଜେଡି ଆଶା କରିନଥିଲା ହାରିଯିବ ବୋଲି। ଜିତିଲେ ସମସ୍ତେ ଶ୍ରେୟ ନିଅନ୍ତି, ହାରିଲେ ଦୋଷ ଲଦାଲଦି ହୁଅନ୍ତି। ବଡ଼ ବିରୋଧୀ ଦଳରେ ଥିବାରୁ ନେତା କର୍ମୀ ଏକାଠି ହୁଅନ୍ତୁ, ସମସ୍ତେ ଏକାଠି ହୋଇ ଦଳକୁ ସଜାଡ଼ିବା ଦରକାର। ଆଉ ନିର୍ବାଚନ ପରାଜୟ ପାଇଁ ଜଣକୁ ଦାୟୀ କରାଯାଇ ପାରିବ ନାହିଁ। ନିର୍ବାଚନ ପରାଜୟ ପାଇଁ ବିଭିନ୍ନ କାରଣ ଦାୟୀ ବୋଲି ପ୍ରଫୁଲ୍ଲ ଘଡ଼ାଇ କହିଛନ୍ତି। ବିଶେଷ କରି ନିର୍ବାଚନ ପରିଚାଳନା ହିଁ ପ୍ରମୁଖ କାରଣ ନିର୍ବାଚନର ପରାଜୟ ପାଇଁ। ତେବେ ପ୍ରାର୍ଥୀ ଚୟନ ବି ପରାଜୟର କାରଣ ହୋଇଥାଇପାରେ। ନବୀନଙ୍କ ପ୍ରତି ଲୋକଙ୍କ ସହାନୁଭୂତି ବିଜେଡିର ବଡ଼ ପୁଞ୍ଜି, ଆଉ ଏହି ପୁଞ୍ଜିକୁ ଆଧାର କରି ଦଳ ଏକଜୁଟ ହେଉ। ଯାଜପୁରରେ ବିଜେଡି ପରାଜୟର ତର୍ଜମା ଚାଲିଛି। ବିଜେଡିରେ କୌଣସି ନେତା ବଡ଼ ନୁହନ୍ତି, କର୍ମୀ ବଡ଼। ବର୍ତ୍ତମାନ ବିଜେଡିରେ ସମସ୍ତେ ଏକାଠି ହେବାର ପ୍ରକ୍ରିୟା ଚାଲିଛି, ଆଉ ସମସ୍ତେ ଏକାଠି ହୋଇ ଆଗକୁ ବଢ଼ନ୍ତୁ ବୋଲି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଫୁଲ୍ଲ ଘଡ଼ାଇ।
Victory has everybody, defeat has none. ଜିତିଗଲେ ସମସ୍ତେ ଶ୍ରେୟ ନେଇଯାଆନ୍ତି, ହାରିଗଲେ ଦୋଷ ଦିଆଦି ହୁଅନ୍ତି। ୟା ପାଇଁ ହାରିଗଲୁ, ଏଇ କାରଣ ପାଇଁ ପରାଜୟ ହେଇଗଲା। ସେଇ ଅବସ୍ଥା ହେଇଯାଇଛି ବର୍ତ୍ତମାନ ବିଜୁ ଜନତା ଦଳରେ। ମୁଁ କହିବି, ନିର୍ବାଚନରେ ଯିଏ ବିଜୟ ଯେଉଁ ଦଳ ହାସଲ କରୁଛି, ସିଏ ସଂଯମ ହେଇକି ଓଡ଼ିଶାର ବିକାଶରେ ମନୋନିବେଶ କରନ୍ତୁ। ଯେ ପରାଜିତ ହେଇଛନ୍ତି, ଏବେ ବି ବଡ଼ ବିରୋଧୀ ଦଳ ଆସନରେ ବସିଛି ବିଜୁ ଜନତା ଦଳ। ଇଏ ଏବେ ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ଏକଜୁଟ ହେଇକି ଦଳକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ନବୀନ ପଟ୍ଟନାୟକ ଯିଏ ହେଉଛନ୍ତି ବିରୋଧୀ ଦଳ ନେତା, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ବି ତାଙ୍କ ଲୋକପ୍ରିୟତା ରହିଛି, ଲୋକଙ୍କ ତାଙ୍କ ସହାନୁଭୂତି ରହିଛି। এই ମୂଳଧନଟାକୁ ବ୍ୟବହାର କରିକି ବିଜୁ ଜନତା ଦଳ ନେତା କର୍ମୀ ସମର୍ଥକ ସମସ୍ତେ ଏକାଠି ହେଲେ ଇଏ ବି ପୁଣି କ୍ଷମତାକୁ ଦିନେ ଆସିପାରିବ, ସର୍ବବୃହତ ଦଳ ହେଇପାରିବ। ଜିତିବା ହାରିବା ଏକ ସ୍ୱାଭାବିକ ପ୍ରକ୍ରିୟା।
ଏବେ ଆସନ୍ତୁ ନଜର ପକାଇବା କଟକ ଖବର ଉପରେ। କିଛି ସମୟ ତଳେ କଟକ ଖାନନଗରରେ ଯେଉଁଭଳି